ସବୁ ଅଛି, ତା ଟାଇମ୍ ହେଇନି।
ମୁଁ ଜେଜେବାପାଙ୍କ ଠାରୁ ଶୁଣିଥିଲି ଯେ ବରହସ୍ତ ଛୋଟବେଳେ ସେ ଗପ କହିଲା ଭଳିଆ ସେ କହନ୍ତି ଯେ ବରହସ୍ତରେ ବିବାହ କଲେ, ତେଣୁ ସେଠି ଠାକୁର ଲକ୍ଷ୍ମୀନାରାୟଣ ବାସ ଇଏ କରନ୍ତି। ତେଣୁ ମୁଁ ସେଇଟା ଶୁଣିଥିଲି। ସର୍ବସାଧାରଣ ଜାଗାରେ ମନସ୍ଥ କରିକି ମୁଁ ତାକୁ ତା'ର କାର୍ଯ୍ୟ ସେଠି ଲଗେଇଲି ଏବଂ ସେ ଗଛଟି 15 ମସିହାରେ ପକାଇଥିଲି, ଆଜି 2024 ମସିହାରେ ତା'ର କାର୍ଯ୍ୟ ସମ୍ପୂର୍ଣ୍ଣ କରୁଛି। ମୁଁ 5-6 ଖଣ୍ଡ ଗାଁ ବୋଧେ ହେବ, 4-5 ଖଣ୍ଡ, ମୁଁ ଏତେ ତ ଇଏ ନାହିଁ, ନିମନ୍ତ୍ରଣ କରିଥିଲି।
ବହୁତ ଭଲ ଲାଗିଲା ଏଠିକି ଆସି ଯୋଗ ଦେଇକି, ବରହସ୍ତରେ ଟିକେ ଠାକୁରଙ୍କର ସେବା କରିକି ବହୁତ ମାନେ ପୁଣ୍ୟ ଅର୍ଜନ କରିଛି ବୋଲି ମୁଁ ନିଜକୁ ଧନ୍ୟ ମନେ କରୁଛି।
ଆଜି କ'ଣ ବନ୍ଦାଣ କରୁଥିଲେ ଆପଣ, କ'ଣ କରୁଥିଲେ ଆଜି?
ହଁ, ସେଠି ଯେମିତି ଝିଅମାନଙ୍କୁ ଜୋଇଁମାନଙ୍କୁ ଯେମିତି ବନ୍ଦାଣ କରାଯାଏ, ଧୂପ ଦୀପ ଚନ୍ଦନ କଳା ସିନ୍ଦୁର, ଆଉ ସେମିତି ଇଏ କଲୁ ଆଉ ବନ୍ଦାଣ କଲୁ।
ପ୍ରଶସ୍ତ ବିବାହ ବା ପ୍ରତିଷ୍ଠା, ଇଏ ହେଉଛି ଲକ୍ଷ୍ମୀନାରାୟଣଙ୍କର ବିବାହ। ଆ ଦ୍ୱାରା ଶାସ୍ତ୍ର କୁହେ ଯେ ଲକ୍ଷ୍ମୀନାରାୟଣ ବିବାହ କଲେ, ବରହସ୍ତ ବିବାହ କଲେ, ଏମାନଙ୍କର ଯେଉଁମାନେ ଯେଉଁ କର୍ତ୍ତା କରେ ତାର ଇହ ଜନ୍ମ, ପୂର୍ବ ଜନ୍ମ ଏବଂ 3 ପୁରୁଷ ପର୍ଯ୍ୟନ୍ତ, 7 ପୁରୁଷ ପର୍ଯ୍ୟନ୍ତ ମୁକ୍ତି ଲାଭ କରନ୍ତି। ତେଣୁ ଆ ଦ୍ୱାରା ମଧ୍ୟ ସମାଜରେ କିଛି ମଙ୍ଗଳ ହୁଏ।
ବରହସ୍ତ ବାହାଘର ମୁଁ ତ କେବେ ଦେଖିନଥିଲି, ବରହସ୍ତ ବାହାଘର କେମିତି ହୁଏ ଫାଷ୍ଟ ଥର ଦେଖୁଛି। ବହୁତ ମାନେ ଭଲ, ଏମିତି ଯେମିତି ପୁଅ ଝିଅଙ୍କର ବାହାଘର ଯେମିତି ହୁଏ ସେମିତି ରଙ୍ଗ ବାହାଘର ହେଉଛି ବହୁତ ଭଲସେ। ଯେମିତି ମାନେ ଝିଅ ବିଦା କଲା ବେଳେ ଯେମିତି ମାନେ କନ୍ୟାର ବାପା ମା କାନ୍ଦନ୍ତି, ତ ସେମିତି ରଙ୍ଗର ମାନେ ବିଦାଟା ସେମିତି ରଙ୍ଗର ହେବ।